ତମେ ଏମିତି ଧଇଁ ସଇଁ ହେଇ କ'ଣ ହଉଛ? ଆରେ କ'ଣ ହେଇଛି ତ କୁହ।
ଭାଉଜ, ମୋହିନୀର
ଆରେ ମୋହିନୀ କ'ଣ ହେଇଛି?
ଡକ୍ଟର କହୁଛନ୍ତି ମୋ ବୋଉକୁ କାଳେ କ୍ୟାନ୍ସର ହେଇଯାଇଛି। ଏ କଥା ଭାବିଲା ବେଳକୁ ମୋ ମୁଣ୍ଡଟା କଣ ହେଇଯାଉଛି ଭାଉଜ।
ତମେ ଏମିତି କ'ଣ କହୁଛ? ଏ କଥା ତମକୁ କିଏ କହିଲା?
ବଣ୍ଟି ଫୋନ କରିଥିଲା, ସିଏ କହିଲା ଘରକୁ ଆସିଲେ ସେ ସବୁ ଡିଟେଲ୍ସରେ କହିବ କହିଛି।
ଏମାନେ ମୋହିନୀ ସମସ୍ୟାକୁ ନେଇ ଏମିତି କାନ୍ଦୁଥାନ୍ତୁ, ତା ଭିତରେ ମୋତେ ଆଳି ଆଣ୍ଟିଙ୍କ ପାଖକୁ ଯାଇ ଆଉ ଗୋଟେ ସମସ୍ୟା ପ୍ରସ୍ତୁତ କରିବାକୁ ହେବ। ପଦ୍ମା ଆଣ୍ଟିଙ୍କ ମେଡିସିନ ଚେଞ୍ଜ କରିଦେଲି।
ଆରେ ଶୀଘ୍ର କର, କିଏ ଆସିଯିବ, ଆମକୁ ଆହୁରି ବି କାମ ଅଛି, ତାକୁ ବି ସାରିବାକୁ ପଡ଼ିବ। ହେଲା?
ହଁ, ହେଇଗଲା, ଚାଲ ଚାଲ ପଳେଇବା। ହସ୍ପିଟାଲର ବିଷାକ୍ତ ଗ୍ୟାସରୁ ସିନା ସେ ବଞ୍ଚିଗଲା, କିନ୍ତୁ ନିଜ ରୁମ୍ରୁ ଯେଉଁ ବିଷାକ୍ତ ଗ୍ୟାସ୍ ବାହାରିବ ସେଥିରୁ କେମିତି ବଞ୍ଚିବ ମୋହିନୀ? ଅପରାଜିତା ମୁହଁ ହାତ ଧୋଇ ହେଇ ଫ୍ରେଶ୍ ହେଲା ପରେ ଯେମିତି ସେ ଟାୱେଲରେ ମୁହଁ ପୋଛିବ, ତା ମୁହଁର ଅବସ୍ଥା ଏମିତି ହେବ, ପୁରା ଦେଖିଲେ ଭଳିଆ ହେବ। ତା ମୁହଁରେ ଏତେ ରାସେସ୍ ଉଠିବ ଯେ ଦିଗ୍ବିଜୟ ତା ମୁହଁକୁ ଅନେଇବାକୁ ବି ଭୟ କରିବେ।
ଏବେ ଯୋଉ ଡକ୍ଟରକୁ ସେମାନେ ଦେଖେଇବା କଥା ଦେଖେଇକି ଆସନ୍ତୁ। ଡକ୍ଟର ହୁଏତ ମୋହିନୀର ଟ୍ରିଟମେଣ୍ଟ କରିଦେବ, କିନ୍ତୁ ଆଗକୁ ଆଗକୁ ଯାହା ସବୁ ହବାକୁ ଯାଉଛି ତାର ଟ୍ରିଟମେଣ୍ଟ କେହି ବି କରିପାରିବେନି। ଚୁପ, ଏତେ ବଡ଼ ପାଟି କରନା, କାନ୍ଥରେ ବି କାନ ଅଛି। ଚାଲ ଏଠୁ ପଳେଇବା, ଆଉ ଲୁଚିକି ମଜା ଦେଖିବାକୁ ଚାହିଁକି ରହିବା।
କାନ୍ଦିନି ମା, କାନ୍ଦିନି, ତୁନି ହେଇଯା। ଠାକୁରେ ସବୁ ଠିକ କରିଦେବେ, ତୁ ମୋଟେ ବି ଚିନ୍ତା କରନା।
ବଣ୍ଟିରେ, ତୁ ମୋହିନୀକୁ ରୁମକୁ ନେଇକି ଯା, ତାକୁ ନିହାତି ଆରାମ ଦରକାର। ଯା ବାବା, ନେଇକି ଯା।
ଗୋଟେ ମିନିଟ୍। ଘରକୁ ଫେରିଲା ବେଳେ ବାଟରେ ଅପରାଜିତା ମା ଦୁର୍ଗାଙ୍କ ମନ୍ଦିରରେ ମୋହିନୀ ନାଁରେ ପୂଜା କରିକି ଆସିଥିଲେ। ପ୍ରସାଦ ଟିକେ ପାଇଦିଅ, ଦେଖିବ ତମର ସବୁ ମଙ୍ଗଳ ହବ। ମୋ ଭିତରେ ଯଦି ସଂସ୍କାର ଅଭାବ ଥାନ୍ତା, ତାହେଲେ ତମ ଜଣଙ୍କୁ ଏ ପ୍ରସାଦ ନୁହେଁ, ଆଉ କିଛି ଦେଇ ଦେଇଥାନ୍ତି। ଛାଡ଼, ପ୍ରସାଦକୁ ପାଇନିଅ। ଆଟଲିଷ୍ଟ ତମମାନଙ୍କ ଭିତରେ ହୁଏତ କିଛି ପରିବର୍ତ୍ତନ ଘଟିପାରେ।
ମୁଁ କ'ଣ କରିବି, କ'ଣ ନ କରିବି, ମୁଁ କିଛି ବୁଝିପାରୁନି।
ତାହେଲେ ରୁମକୁ ଯାଅ, ରୁମକୁ ଯାଇକି ଆରାମ କର। ମତେ ଲାଗୁଛି ତମ ମୁଣ୍ଡକୁ ବି ଟିକେ ରେଷ୍ଟ ଦରକାର।
ମୋହିନୀ ଯଦି 2 ଦିନ ଭିତରେ ଠିକ୍ ନ ହୁଏ, ତାହେଲେ ଆମେ ସହରର ସବୁଠୁ ବଡ଼ ମେଡ଼ିକାଲକୁ ତାକୁ ନେଇକି ଯିବା। ତାର ଆମେ କିଛି ବି ହେବାକୁ ଦେବାନି।
ବାବାରେ, ସେ ପ୍ୟାକେଟଟା ମତେ ଦେ, ମୁଁ ଯାଇ ସମସ୍ତଙ୍କୁ ପ୍ରସାଦ ଦେଇ ଆସୁଛି। ତା ଭିତରେ ତୋର ଆଉ ଅପରାଜିତାର ଫ୍ରେଶ୍ ହେଇକି ଆସ।
ଜୟ ମା ଦୁର୍ଗା।
ତମକୁ ସେ ପ୍ରସାଦ ଖାଇବାର ନଥିଲା। ଅପରାଜିତା ସେ ପ୍ରସାଦରେ କିଛି ନା କିଛି ଗୋଟେ ମିଶେଇଛି। ସେ ଚାଲାକି କରି ତମଠୁ ପ୍ରତିଶୋଧ ନେଇଗଲା। ମୁଁ ତାକୁ
ଅପରାଜିତା ଯେତେବେଳେ ଜାଣିନଥିଲା ମୋହିନୀକୁ ମୁଁ ସିନ୍ଦୁର ମିଶା ଲଡ଼ୁ ଖୁଆଇଛି, ସିଏ ମୋ ଉପରେ ପ୍ରତିଶୋଧ ନେବ କେମିତି? ଏକଥା କିଏ ଜାଣନ୍ତି ତ କେବଳ ଭଗବାନ ଜାଣନ୍ତି। ତାଙ୍କ ପ୍ରସାଦ ଖାଇ ମୁଁ ଭୁଲ କରିଦେଇଛି ବୋଲି ମୁଁ ଏବେ ବୁଝିଗଲି। ମା ଦୁର୍ଗାଙ୍କ ପ୍ରସାଦ ଖାଇ ମୋ ତଣ୍ଟି ପଡ଼ିଯାଇଛି, କିନ୍ତୁ ଏବେ ମୋ ସ୍ୱର ଫେରିବ କେମିତି?
ଶୁଣ, ତମେ ଫ୍ରେଶ୍ ହେଇକି ଡାଇନିଂକୁ ଆସ। ମୁଁ ଭୋଳା କାକାଙ୍କୁ କହୁଛି ଗୋଟେ ଚାହା ବନେଇଦେବେ। ମୁଣ୍ଡଟା ଜୋରସେ ବିନ୍ଧୁଛି ତ, ଗୋଟେ ଷ୍ଟ୍ରଙ୍ଗ ଟି ନିହାତି ଦରକାର।
ମୁଁ ବାମ୍ ଲଗେଇଦେବି କି?
କିଛି ଦରକାର ନାହିଁ, ଗୋଟେ ଚାହା ପିଇଦେଲେ ମୁଣ୍ଡ ବିନ୍ଧା ପଳେଇଯିବ। ତମେ ଜଲ୍ଦି ଆସ।
ୱାଓ, ଏବେ ଆସିବ ମଜା। ମୁଁ ସେ ଟାୱେଲରେ ଯେଉଁ ସ୍ପ୍ରେ କରିଛି, ସେଇଟା ତ ମୁହଁରେ ଲାଗିବା ମାତ୍ରେ ଯାହା ହବ ନା, ତୁ ବୁଝିଯିବୁ ତୁ ମୋ ପଛରେ ଆଉ ଆଳି ଆଣ୍ଟିଙ୍କ ପଛରେ ପଡ଼ିବାର ଫଳ କ'ଣ ହେଇପାରେ।
ଏ କିରଣ ଟିକେ କ'ଣ କରିବା ପାଇଁ ଆସିଥିଲା ଆଉ ଏମିତି ଦୌଡ଼ି କାହିଁ ପଳେଇଲା?
ତମ ଭାଷାରେ ଓ ମାଇ ଡେଭିଲ୍, ଏସବୁ କ'ଣ ହଉଛି ଆଳି ଆଣ୍ଟି?
ଏପଟେ ଦୁର୍ଗା ମାଙ୍କ ପ୍ରସାଦ ଖାଇକି ତମ ସ୍ୱର ଚାଲିଗଲା, ଆଉ ସେପଟେ ଅପରାଜିତା ମୁହଁରେ ଫଳିଯିବା ପାଇଁ ମୁଁ ସେ ଟାୱେଲରେ ଯେଉଁ ସ୍ପ୍ରେ ମାରିଥିଲି ସେଇଟା ଆସିକି ମୋ ମୁହଁରେ ଲାଖିଗଲା। ମୁଁ ଯଦି ଶୀଘ୍ର ଏସବୁ ସଫା ନ କରେ ତାହେଲେ ମୁଁ ପୁରା ଭୂତୁଣୀ ଭଳିଆ ଦେଖାଯିବି। ନା ନା, ମୋତେ ସବୁ ଶୀଘ୍ର ସଫା କରିବାକୁ ପଡ଼ିବ।
ମୁଁ କଥା କହିବାକୁ ଏତେ ଚେଷ୍ଟା କଲେ ବି କଥା କହିପାରୁନି। କାହିଁକି ମୋ ପାଟିରୁ ସ୍ୱର ବାହାରୁନି କାହିଁକି?
ମୋ ମୁହଁରେ ଦାନା ଗୁଡ଼ା ଆହୁରି ବଡ଼ ବଡ଼ ହେଇଗଲା ଆଳି ଆଣ୍ଟି, ସବୁ କିଛି ଓଲଟା ପାଲଟା ହେଇଗଲା। ଯାଇକି ଦେଖିବାକୁ ପଡ଼ିବ ସେପଟେ ସେ ମୋହିନୀର କ'ଣ ହେଲା। ଜଲ୍ଦି ଚାଲ।
ମୋହିନୀ, ନେଲ ଏ କାଢ଼ାଟା ପିଇଦେଲ, ଟୋକେ ଟୋକେ କରି ପିଅ, ଦେଖିବ ବହୁତ ବଢ଼ିଆ ଲାଗିବ। ପିଅ। ଆରେ ଆରାମସେ ପିଅ।
ସେ ବିଷାକ୍ତ ଗ୍ୟାସ୍ ନିଶ୍ଚୟ କାମ ଦେବ। ଏବେ ମୋହିନୀ ମରିବ ଆଉ ଆମେ ଶାନ୍ତି ପାଇବା।
Very good. ଶୁଣ, ଆଜି ତମେ ଆରାମ କର, କୁଆଡ଼େ ବି ଉଠିକି ଯିବା ଦରକାର ନାହିଁ।
କିନ୍ତୁ
ମୋ ସ୍ୱର ଫେରି ଆସିଲା ମଣ୍ଟି, ତମେ ଶୁଣିପାରୁଛ ନା?
ଏଇଟା ମାଙ୍କ ପ୍ରସାଦ ପାଇଁ କାମ ଦେଲା କି ମାଙ୍କ କାଢ଼ା ପାଇଁ ସେଇଟା ମୁଁ କହିପାରିବିନି, କିନ୍ତୁ ସବୁଠୁ ବଡ଼ କଥା ମୋ ପାଇଁ ତମେ ଭଲ ହେଇଗଲ।
ମଣ୍ଟି ଭାଇ, ତମ ରୁମରେ କିଏ ଗୋଟେ ବିଷାକ୍ତ ଗ୍ୟାସ୍ ଛାଡ଼ି ଦେଇଥିଲା। ଭାଗ୍ୟ ଭଲ ଲାଲ ବାବୁ ତାକୁ ଦେଖିଦେଲେ ଆଉ ବନ୍ଦ କରିଦେଲେ, ନହେଲେ ଏତିକି ବେଳକୁ ତମ ଦି ଜଣଙ୍କର ଜୀବନ ଚାଲି ଯାଇଥାନ୍ତା। ଯାହା ହଉ, ଲାଲ ବାବୁଙ୍କ ଯୋଗୁଁ ତମ ଜୀବନ ବଞ୍ଚିଗଲା। ହଁ, କିନ୍ତୁ ହଠାତ୍ ଅପରାଜିତା ମାଙ୍କର ଦେହ ଖରାପ ହେଇଗଲା, ସେଇଥିପାଇଁ ମୁଁ ତମକୁ ଡାକିବାକୁ ଆସିଥିଲି। ତମେ ଜଲ୍ଦି ଆସ, ମୁଁ ଆସୁଛି।
ମୋହିନୀ, ତମେ ଟିକେ ଏଠି ଆରାମ କର, ମୁଁ ଯାଇ ଦେଖିକି ଆସୁଛି, ହେଲା?
କିନ୍ତୁ ଅପରାଜିତା ସେ ମୋ ପାଇଁ କେତେ କ'ଣ କଲେ, ଏବେ ତାଙ୍କ ଦେହ ଖରାପ, ମୁଁ କେମିତି ଆରାମ କରିବି?
ଭାଉଜଙ୍କର କିଛି ବି ହବନି, ଯଦି କିଛି ଦରକାର ପଡ଼େ ମୁଁ ତମକୁ ନିଜେ ଆସିକି ନେଇକି ଯିବି, ହେଲା? ନାଇଁ।
ତାହେଲେ ସେ ଲାଲ ଆମ ପ୍ଲାନ୍ ବିଗାଡ଼ି ଦେଇଛି। ମୁଁ ସେଇଆ ଭାବୁଛି ମଣ୍ଟି ଏତେ ନର୍ମାଲି କେମିତି ଠିଆ ହେଇଛି, କାରଣ ମୋହିନୀ ଯେମିତି ହେଉଥିଲା ମୋତେ ଲାଗିଲା ସେ ବିଷାକ୍ତ ଗ୍ୟାସ୍ କାମ ଦେଇଛି। ହଉ ଛାଡ଼, ସେ ଯାହା ବି ହଉ। ଆଳି ଆଣ୍ଟି, ଆମେ ତ ମେଡ଼ିସିନ ଚେଞ୍ଜ କରିଥିଲେ ପଦ୍ମା ଆଣ୍ଟିଙ୍କର, କିନ୍ତୁ ଦେହ ଖରାପ ହେଲା ଅପରାଜିତାର କେମିତି?
ଇଏ ହଠାତ୍ କ'ଣ ବେହୋସ ହେଇଗଲେ। ମୁଁ ତାଙ୍କୁ ଧରିଦେଲି, କିନ୍ତୁ ତା ଭିତରେ ତାଙ୍କର ଦିଥର ବାନ୍ତି ବି ହେଇସାରିଲାଣି।
ଏସିଡ଼ିଟି ପାଇଁକା ଏମିତି ଅନେକ ଥର ହୁଏ। ମୋତେ ଚେକ୍ କରିବାକୁ ଦିଅନ୍ତୁ, ତାପରେ ଚେକ୍ କରି ମୁଁ କହୁଛି।
ମୁଁ କହୁଛି ନା ମୁଁ ଠିକ୍ ଅଛି, କିନ୍ତୁ ତମେମାନେ କେହି ବି ମୋ କଥା ଶୁଣିଲନି।
ଭାଉଜ ଥାଉ, ଆପଣ ଆଉ କୁହନ୍ତୁନି। ମୋ ସାମ୍ନାରେ ଆଉ ଦିଗ୍ବିଜୟ ଭାଇଙ୍କ ସାମ୍ନାରେ ଆପଣ ଯେମିତି ପଡ଼ିଗଲେ ନା, ସେଇଟା ନର୍ମାଲ ନଥିଲା।
ମ୍ୟାଡ଼ାମ, ସବୁ ଠିକ୍ ଅଛି ତ?
କଂଗ୍ରାଚୁଲେସନ୍ ଦିଗ୍ବିଜୟ ବାବୁ, ମୋତେ ଲାଗୁଛି ଆପଣ ବାପା ହେବାକୁ ଯାଉଛନ୍ତି।
ଆପଣ ଠିକ କଥା କହୁଛନ୍ତି ତ? ଏଥିରେ କିଛି ଭୁଲଭାଲ ନାହିଁ ତ?
ମୋ ଯେତିକି ଅଭିଜ୍ଞତା ମୁଁ ସେଇ ଅନୁସାରେ କହିଲି, ଆଉ ସତ ବି କହିଲି। ଆପଣଙ୍କର ଯଦି ବିଶ୍ୱାସ ହେଉନି, ଗୋଟେ ବଡ଼ ହସ୍ପିଟାଲ ଯାଇ ଟେଷ୍ଟ କରନ୍ତୁ। ରିପୋର୍ଟ ଆଣି ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରେଇ ନିଅନ୍ତୁ, ଆପଣଙ୍କୁ ଶାନ୍ତି ଲାଗିବ। ନିଜର କେୟାର ନିଅନ୍ତୁ। ନିଜର କେୟାର ନେବେ ତ ସୁସ୍ଥ ପିଲା ଜନ୍ମ ହେବ। ଏଥର ମୁଁ ଆସୁଛି।
ଭାଇ, ତୁ ବାପା ହବାକୁ ଯାଉଛୁ ଆଉ ମୁଁ କାକା। ତୁ ବୁଝିପାରୁଛୁ ତ କ'ଣ ହବାକୁ ଯାଉଛି?
କିନ୍ତୁ ମୁଁ କ'ଣ ହେବି ମୁଁ ବୁଝିପାରୁନି। କାକା ହେବି ନା ମାମୁଁ ହେବି?
ଭାଉଜ, ତମ ପାଇଁ ଆଉ ମା ଦୁର୍ଗାଙ୍କ ଦୟାରୁ ମୋହିନୀଙ୍କ ସ୍ୱର ବି ଫେରି ଆସିଲା।
ଏବେ ତୁ ଶୀଘ୍ର ଠିକ୍ ହେଇଯା ମା। ଏ ଘରକୁ ସେଇ ଉପହାର ଦେ, ଯୋଉ ଉପହାର ପାଇଁ ଭାଉଜ ମୁଁ ଆମେ ସମସ୍ତେ ଚାହିଁକି ବସିଛୁ। ଶୀଘ୍ର ଠିକ୍ ହେଇଯା।
ଯେତେ ପ୍ଲାନ୍ କଲି ସବୁ ତ ଫେଲ୍ ମାରିଲା, କିନ୍ତୁ ଏବେ ସିରିୟସ୍ ହେଇ ଭାବିବାର ଅଛି ଅପରାଜିତାର ପିଲା ସାଙ୍ଗରେ ମୋତେ କ'ଣ କରିବାର ଅଛି।
ଏତେ ବଡ଼ ଖୁସି ଖବର ଦେଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ ସର୍ଟ ସର୍କିଟ୍।
ମୋ ଉଲ୍ଟା ଖୋପଡ଼ି ବହୁତ ଖୁସି, ମୋର ଆଉ କ'ଣ ଦରକାର।
ଏବେଠୁ ଖାଲି ମୋ କଥା ତମକୁ ମାନିବାକୁ ପଡ଼ିବ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଆମର ଝିଅ ଏ ଦୁନିଆକୁ ନ ଆସିଛି।
ତମେ କେମିତି ଜାଣିଲ ଆମର ଝିଅ ହବ ବୋଲି?
ଚ୍ୟାଲେଞ୍ଜ କରିବ?
ନାଇଁ, କାରଣ ମୋତେ ଝିଅ ହିଁ ଦରକାର, ଆଉ ସିଏ ପୁଣି ମୋ ମା ଦୁର୍ଗାଙ୍କ ଭଳିଆ ହବ।
ତାହେଲେ ଏଇ ନିଅ କ୍ଷୀର ଆଉ ଶୀଘ୍ର ସାର। ତୁ ଜାଣିଛୁ, ଆମ ପାଖରେ ନା ଟାଇମ୍ ବହୁତ କମ୍ ଅଛି, କିନ୍ତୁ କାମ ବହୁତ ଅଧିକ ଅଛି।
ଏପର୍ଯ୍ୟନ୍ତ ଟେଷ୍ଟ ହେଇନି।
ଏ ଟେଷ୍ଟ ରେଜଲ୍ଟ କ'ଣ ଆସିବ ସେଇଟା ମୁଁ ଜାଣିଛି। ଆମର ତ ଝିଅ ହବ, ସେଇଟା ଫାଇନାଲ୍।
ଆଚ୍ଛା ବାବା, ଠିକ୍ ଅଛି, କିନ୍ତୁ ତୁମେ ଯେଉଁ କହୁଛ ମୋର ଏତେ ସାରା କାମ ଅଛି, କ'ଣ କ'ଣ ସବୁ କାମ ଅଛି ମୁଁ ଟିକେ ଶୁଣେ।
ଦେଖ, ଆମ ପିଲା ତ 9 ମାସରେ ପଳେଇ ଆସିବ।
ତା ଭିତରେ ତା ପାଇଁ ଗୋଟେ ବଢ଼ିଆ ନାଁଟେ ଫାଇନାଲ୍ କରିବାକୁ ହେବ। ସିଏ ଫ୍ୟୁଚରରେ ବଡ଼ ହେଇକି କ'ଣ ହେବ ସେଇଟା ଫାଇନାଲ୍ କରିବାକୁ ପଡ଼ିବ। ସେଇଟା ହେବା ପାଇଁ ସେ ଗୋଟେ ଭଲ ସ୍କୁଲରେ ପଢ଼ିବା ଦରକାର, ସେ ସ୍କୁଲଟା ଫାଇନାଲ୍ କରିବାକୁ ପଡ଼ିବ। ଆଉ ତାପରେ ତାକୁ ଯେତେବେଳେ 21 ବର୍ଷ ବୟସ ହେଇଯିବ, ତା ବାହାଘର କେଉଁ ପୁଅ ସହିତ ହେବ ସେଇଟା ଖୋଜିବାକୁ ପଡ଼ିବ। ତା ବାହାଘର ମାନେ ଆମ ଝିଅର ବାହାଘର କେମିତିଆ ଘରେ ହେବ ସେଇଟା ଫାଇନାଲ୍ କରିବାକୁ ପଡ଼ିବ। କେତେ ସାରା କାମ ଅଛି।
କିରଣ ମ୍ୟାଡ଼ାମ କାମ କରିବାର ଦେଖି ଭାରି ମଜା ଲାଗୁଛି। ବାह, ବଢ଼ିଆ ବଢ଼ିଆ। ଆଚ୍ଛା ହଉ।
ହେଇ, ତୁ ଭୋଳାକୁ କ'ଣ ଏମିତି ଚାହିଁଛୁ? ଭୋଳା ତ ଠିକ କଥା କହୁଛି। ଶୀଘ୍ର ଶୀଘ୍ର ଅପରାଜିତାର ସବୁ ଶାଢ଼ୀ ଭଲ କି ସଜାଡ଼ିକି ସାଇଜିକି ରଖ, ତାପରେ ତତେ ଯାଇକି ରାତି ଖାଇବା ମିଳିବ, ବୁଝିଲୁ? ଅନଉଛି।
ଆଜିଠୁ ମୋ ଅପରାଜିତାଙ୍କ ପାଇଁ ଯାହା ବି ସବୁ କରିବାର ଅଛି ଆଜିଠୁ ମୁଁ ହିଁ କରିବି।
ହଁ, ସେଇଟା ହିଁ ଠିକ୍ ହବ। ମାଙ୍କର ଦେଖା ଚାହାଁରେ ଅବହେଳା ହବନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।